ତ ଆରମ୍ଭ କରିବା ଗୀତା ମାହାତ୍ମ୍ୟ। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣ। ଗୀତା ଶାସ୍ତ୍ରମିଦं ପ୍ରୟତା। ପ୍ରଭୁଜୀ କୁହନ୍ତୁ। ଗୀତା ଶାସ୍ତ୍ରମିଦं ପୁଣ୍ୟं यः पठेत् प्रयतः पुमान् विष्णुपादम् अवाप्नोति भयशोकादिवर्जितः।
ହରେ କୃଷ୍ଣ। ଭଗବତ ଗୀତା ହେଉଛି ଈଶ୍ୱରୀୟ ସାହିତ୍ୟ। ଯିଏ ଏହାକୁ ଯତ୍ନର ସହ ପଢ଼େ ଏବଂ ଅନୁସରଣ କରେ, ସେ ସମସ୍ତ ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇ ଭଗବାନ କୃଷ୍ଣଙ୍କ ଆଶ୍ରୟ ପାଇଥାଏ। ହରେ କୃଷ୍ଣ।
ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ति हि ପାପାନି ପୂର୍ବଜନ୍ମ କୃତାନି ଚ। ହରେ କୃଷ୍ଣ।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଏବଂ ଗମ୍ଭୀରତାର ସହିତ ପଢନ୍ତି, ତେବେ ପ୍ରଭୁଙ୍କ ଅନୁଗ୍ରହରେ ତାଙ୍କର ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ
ମାଲିନ୍ୟମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମୃतं ସ୍ନାनं ସଂସାରମଲନାଶନम्।
ହରେ କୃଷ୍ଣ। ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ, କିନ୍ତୁ ଯଦି ଜଣେ ଥରେ ମାତ୍ର ଭଗବତ ଗୀତା ରୂପେ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ। ହରେ
ସରି। ଗୀତା ସୁଗୀତା କର୍ତ୍ତବ୍ୟା କିं ମନେ ଶାସ୍ତ୍ର ବିସ୍ତରୈ या स्वयं ପଦ୍ମନାଭସ୍ୟ ମୁଖ ପଦ୍ମାଦିନିଃସୃତା। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବତ ଗୀତା ସ୍ୱୟଂ ଭଗବାନଙ୍କ ମୁଖରୁ ଆସିଥିବାରୁ ଅନ୍ୟ କୌଣସି ବୈଦିକ ସାହିତ୍ୟ ପଢିବାର ଆବଶ୍ୟକତା ନାହିଁ। କେବଳ ଭଗବତ ଗୀତା ଶୁଣିବା ଏବଂ ଧ୍ୟାନ ସହିତ ପଢିବା ଉଚିତ। ଭଗବତ ଗୀତା କେବଳ ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ଗ୍ରନ୍ଥର ମୂଳ ଅଟେ ଏବଂ ପରମ ପୁରୁଷ ଭଗବାନଙ୍କ ମୁଖ ନିଃସୃତ ବାଣୀ ଅଟେ।
ଭାରତାମୃତ ସର୍ବସ୍ୱं ବିଷ୍ଣୁଭକ୍ତ୍ରଦିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ।
ହରେ କୃଷ୍ଣ। ଯିଏ ଗଙ୍ଗାର ଜଳ ପିଅନ୍ତି, ସେ ମୁକ୍ତି ପାଆନ୍ତି। ତେବେ ଭଗବତ ଗୀତା ରୂପୀ ଗଙ୍ଗୋଦକ ପିଉଥିବା ବ୍ୟକ୍ତିଙ୍କ ବିଷୟରେ କଣ କୁହାଯାଇପାରେ? ଭଗବତ ଗୀତା ମହାଭାରତର ଅମୃତ ଏବଂ ଏହାକୁ ଭଗବାନ କୃଷ୍ଣ ଆଦି ବିଷ୍ଣୁ ନିଜେ ବର୍ଣ୍ଣନା କରିଛନ୍ତି।
ସର୍ବୋପନିଷଦୋ ଗାବୋ ଦଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧं ଗୀତାମୃतं ମହତ୍।
ହରେ କୃଷ୍ଣ। ଏହି ଗୀତୋପନିଷଦ ଭଗବତ ଗୀତା, ଯାହା ସମସ୍ତ ଉପନିଷଦର ମୂଳ ଅଟେ, ଯେ ସେ ଏକ ଗାଈ ପରି ଏବଂ ଗୋପାଳ ବାଳକ ଭାବରେ ଜଣାଶୁଣା ଭଗବାନ କୃଷ୍ଣ ଏହି ଗାଈକୁ ଦୋହନ କରୁଛନ୍ତି। ଅର୍ଜୁନ ବାଛୁରୀ ସଦୃଶ ଏବଂ ସମସ୍ତ ଜ୍ଞାନୀ ତଥା ଶୁଦ୍ଧ ଭକ୍ତମାନେ ଭଗବତ ଗୀତାର ଅମୃତ କ୍ଷୀର ପିଉଛନ୍ତି। ହରେ କୃଷ୍ଣ।
एकं शास्त्रं देवकी पुत्रगीतम् एक देवो देवकी पुत्र एव एको मन्त्रस्तस्य नामानि यानि कर्मापि एकं तस्य देवस्य सेवा।
ହରେ କୃଷ୍ଣ। ଆଜିର ଯୁଗରେ ଲୋକମାନେ ଗୋଟିଏ ଶାସ୍ତ୍ର କିମ୍ବା ଗୋଟିଏ ଭଗବାନ, ଗୋଟିଏ ଧର୍ମ ଏବଂ ଗୋଟିଏ ବୃତ୍ତି ପାଇଁ ବହୁତ ଆଗ୍ରହୀ ଅଟନ୍ତି। ତେଣୁ ସମଗ୍ର ବିଶ୍ୱ ପାଇଁ କେବଳ ଗୋଟିଏ ଶାସ୍ତ୍ର ଭଗବତ ଗୀତା ରହିବା ଉଚିତ। ସମଗ୍ର ବିଶ୍ୱ ପାଇଁ ଗୋଟିଏ ଭଗବାନ ଦେବକୀଙ୍କ ପୁତ୍ର ଶ୍ରୀକୃଷ୍ଣ ହେବା ଉଚିତ। ଗୋଟିଏ ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହେଉ। କେବଳ ଗୋଟିଏ କାମ, ପରମ ପୁରୁଷଙ୍କ ସେବା ହେବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ତ ଗୀତା ମାହାତ୍ମ୍ୟ ଅତି ସହଜ ଅଛି।